ରାଜ୍ୟର ଅପପୁଷ୍ଟିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଅପପୁଷ୍ଟି ରୋକିବାକୁ ସିଡିପିଓମାନଙ୍କୁ ଟାସ୍କ ଦେଲେ ପ୍ରଭାତୀ ପରିଡ଼ା।
ଓଡ଼ିଶାରେ ଅପପୁଷ୍ଟି ରହିବା ଇଏ ଆମ ପାଇଁ ଶୁଭଙ୍କର ନୁହେଁ। ଆଉ ଅପପୁଷ୍ଟିର କାରଣ ବି କ'ଣ? କେବେ କେବେ ଇଣ୍ଟରଲିଙ୍କ ନ ହୋଇପାରିଥିବା କାରଣରୁ।
କହିଲେ, ସ୍ୱଚ୍ଛତାର ସହ କାମ କର ଓ ଫିଲ୍ଡ ଭିଜିଟକୁ ଗୁରୁତ୍ୱ ଦିଅ। ଅପପୁଷ୍ଟି ଦୂର ପାଇଁ ଅଙ୍ଗନବାଡ଼ିକୁ ଅଧିକ ସଶକ୍ତ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ସିଡିପିଓ ସମ୍ମିଳନୀରେ ରାଜ୍ୟର ଅପପୁଷ୍ଟିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଅପପୁଷ୍ଟିରେ ଜାତୀୟ ହାରଠୁ ଆଗରେ ଥିଲେ ବି ଓଡ଼ିଶା ଭଳି ରାଜ୍ୟରେ ଅପପୁଷ୍ଟି ରହିବା ଆମ ପାଇଁ ଶୁଭଙ୍କର ନୁହେଁ। କେବଳ ଇଣ୍ଟରଲିଙ୍କ ନ ହୋଇପାରିବା ଏହାର ମୁଖ୍ୟ କାରଣ। ବିକଶିତ ଓଡ଼ିଶା ଗଠନ ଲାଗି ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଠନକୁ ଗୁରୁତ୍ୱ ଦେବା ଆବଶ୍ୟକ। ଏଣିକି ଅଙ୍ଗନବାଡ଼ିରେ ଖାଦ୍ୟ ଠିକ୍ ଭାବେ ନ ମିଳିଲେ ଦାୟୀ ରହିବେ ସିଡିପିଓ।
ଓଡ଼ିଶାକୁ ଏକ ଅପପୁଷ୍ଟି ମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ହେଲେ ଆପଣମାନଙ୍କର ସକ୍ରିୟ ଯୋଗଦାନ ନିଶ୍ଚିତ ଭାବେ ସରକାରଙ୍କର ଲାଭରେ ଆସିବ।
ଅପପୁଷ୍ଟିକୁ ରୋକିବା ପାଇଁ ଅଙ୍ଗନବାଡ଼ିକୁ ଅଧିକ ସଶକ୍ତ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ରାଜ୍ୟର ସମସ୍ତ ଅଙ୍ଗନବାଡ଼ିର ନିଜସ୍ୱ ଘର ନିର୍ମାଣ କରାଯିବ। ସେଠି ପାଣି, ବିଜୁଳି ଓ ଶୌଚାଳୟର ବ୍ୟବସ୍ଥା କରାଯିବ। ଏହାସହ ଭିତ୍ତିଭୂମି, ଆବଶ୍ୟକୀୟ ସହାୟତା, ଅଙ୍ଗନବାଡ଼ିଙ୍କ ନିୟମିତ କାର୍ଯ୍ୟ ସମ୍ପର୍କରେ ତଦାରଖ କରିବା ପାଇଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଔସମ୍ ଆପ୍। ଏହି ଆପ୍ ଜରିଆରେ ସାଧାରଣ ଲୋକ ଏବଂ ଅଭିଭାବକମାନେ ସେମାନଙ୍କର ଫିଡବ୍ୟାକ୍ ଦେଇପାରିବେ।
ସକ୍ଷମ ଅଙ୍ଗନବାଡ଼ି ହେବାକୁ ହେଲେ ଅଙ୍ଗନବାଡ଼ିର ଘର, ନିଜସ୍ୱ ଘର, ସେଥିରେ ସ୍ୱଚ୍ଛତା ବା ଟଏଲେଟ୍ ବ୍ୟବସ୍ଥା ଆଉ ତା ସହିତ ବିଜୁଳି, ଏ ତିନୋଟି ପ୍ରାଇମେରୀ ଥିବା ଦରକାର। ତେଣୁ ଆମେ ଆଜି ଗୋଟେ ଆପ୍ ଲଞ୍ଚ କରିଛୁ, ଯେଉଁଟା ହେଲା ଅସମ ଆପ୍। ସେଥିରେ ଅଙ୍ଗନବାଡ଼ିର ଡିଟେଲ୍ସ କେମିତି ଚାଲିଛି, କେତେ ପିଲା ଅଛନ୍ତି, କେଉଁ ସମୟରେ କ'ଣ ଚାଲୁଛି, ସେଇଟା ଅପଲୋଡ଼ ହେବ।
ସେହିପରି ଅଗଷ୍ଟ 1ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଅଭିଭାବକ ଓ ସାଧାରଣ ଲୋକ ଯାଇ ପରଖିବେ ଅଙ୍ଗନବାଡ଼ି କେନ୍ଦ୍ର। ଖାଦ୍ୟ, ପରିବେଶ ଓ ସ୍ୱଚ୍ଛତା ନେଇ ଦେବେ ଫିଡବ୍ୟାକ୍।
ସୋସାଇଟିର ବିଭିନ୍ନ ସେକ୍ଟରର ଲୋକମାନେ ଅଙ୍ଗନବାଡ଼ିକୁ ବୁଲି ଯାଇପାରିବେ। ଅଙ୍ଗନବାଡ଼ିରେ ତାଙ୍କ ଛୁଆଙ୍କୁ ମିଳୁଥିବା ଖାଦ୍ୟ, ପରିବେଶ, ପରିପାଟୀ, ସ୍ୱଚ୍ଛତା ଉପରେ ଅନଲାଇନ୍ ବି ଫିଡ଼ବ୍ୟାକ୍ ଦେଇପାରିବେ, ଯେଉଁଟା ଅସମ ଆପ୍ରେ ଫିଡ଼ବ୍ୟାକ୍ ଅଛି ଏବଂ ଯେଉଁଟା ସାଧାରଣ ଫିଡ଼ବ୍ୟାକ୍ ଫର୍ମ ବି ସେଇଠି ଅଙ୍ଗନବାଡ଼ି ସେଣ୍ଟରରେ ଥିବ, ସେଥିରେ ଦେଇପାରିବେ।
National Family Health Survey report ଅନୁଯାୟୀ ରାଜ୍ୟରେ 10.7 ଲକ୍ଷ ପିଲା ବୟସ ତୁଳନାରେ ଗେଡ଼ା ହୋଇଥିବା ବେଳେ 5.13 ଲକ୍ଷ ପିଲା ଉଚ୍ଚତା ତୁଳନାରେ ଅଧିକ ପତଳା। 10.8 ଲକ୍ଷ ଶିଶୁ ବୟସ ତୁଳନାରେ ବହୁତ କମ୍ ଓଜନର ହୋଇଥିବା ବେଳେ 64% ଶିଶୁ ରକ୍ତହୀନତାର ଶିକାର। ଏପରିକି 2024-25ରେ ରାଜ୍ୟରେ 98,620 ସଂଖ୍ୟକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବିଧାନସଭାରେ ତଥ୍ୟ ରଖିଥିଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ। ତେଣୁ ଏହାର ମୁକାବିଲା ପାଇଁ ସରକାରଙ୍କ ପଦକ୍ଷେପ କେତେ ଓ କେବେ ସଫଳ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କରିବା ପାଇଁ ବ୍ଲକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।